ସେ ରାତ୍ର ସମୟରେ ତୁମେ ଡାକୁଛ?
ଆଚ୍ଛା।
ଶିବ କହିଲେ, ମୁଁ ଆସିଛି ପଶୁପତି। ଶିବ କହିଲେ, ମୁଁ ଆସିଛି ପଶୁପତି।
ପଶୁପତି।
ଶିବ କହିଲେ, ପଶୁପତି କିଏ ବାହାରିଲେ ବାହାରେ? ସେ ପଶୁପତି ହେଉଛି ମୋର ବାହନ।
ହଁ ହଁ
କାହିଁକି ନା ପାଶୁପତ ଅସ୍ତ୍ର ଧାରଣ କରିଥିବା ଯୋଗୁଁ ଶିବଙ୍କର ନାଁ ହେଉଛି ପଶୁପତି। ପୁଣି ପଶୁମାନଙ୍କର ରାଜା ହେଇଥିବା ଯୋଗୁଁ ଶିବଙ୍କର ନାଁ ହେଉଛି ପଶୁପତି।
ପଶୁପତି।
ପାର୍ବତୀ କହିଲେ, ମୋ ବାହନ ଆସିଛି।
ହଁ ହଁ
ମୋ ବାହନ କାହିଁକି ଆସିବ? ତାର ଘରେ ତ ମୁଁ ତାକୁ ଛାଡ଼ିଛି, ମୋ ବାହନ କାହିଁକି ଆସିବ? ମୋ କଥା କହିଲେ ମତେ ତମ ବାହନ ତଳେ ପରିଣତ କରିଦେଲ।
ହଁ ହଁ
ଏ ତ ତମର ବାହନ ନୁହଁ, ମୁଁ ତମର ବାହନ ନୁହଁ।
ତେବେ କିଏ ଆସିଛ?
ମୁଁ ଆସିଛି ଦେବ ଉମାପତି।
ଦେବ ଉମାପତି।
ଶିବ କହିଲେ ଦେବ ଉମାପତି। କିନ୍ତୁ ପାର୍ବତୀ ବୁଝିଲେ ଦେବ ଉମାପତି।
ମାପତି।
ଦେବ ଉମାପତି।